ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ପୁନଃ ସ୍ୱାଗତ। ଆପଣମାନେ ସକାଳ 7ଟାରୁ ଯୋଡ଼ି ହେଇ ରହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ ପାଉଛନ୍ତି, ସିଂହଦ୍ୱାର ଅରୁଣ ସ୍ତମ୍ଭ ଦର୍ଶନ ପାଉଛନ୍ତି, ଏବେ ଆଳତି ମଧ୍ୟ ଦର୍ଶନ କରୁଥିଲେ, ଆଉ ଭକ୍ତ ଅନୁଭୂତି ସହିତ ମଧ୍ୟ ଆପଣ ଜଡ଼ିତ ହୋଇକି ଥିଲେ। ଏବେ ପୁନଃ ସ୍ୱାଗତ କରୁଛି ସେଇ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ। କିଏ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। ପ୍ରଥମ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଏ ଅଧିବେଶନର। ଜୟ ଜଗନ୍ନାଥ। ମା ମୁଣ୍ଡିଆ ନାହିଁ, ମହାପ୍ରଭୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ। ସିଧା ଦେଖ ନା କହିଲେ।
ଦାସୀ ରୀନା ବେହେରା, କାଲକାଟା। କୃଷ୍ଣାୟ ବାସୁଦେବାୟ ହରେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ମଣିମା, ମୋ ଜଗନ୍ନାଥ ପ୍ରଭୁ।
ମା, ଦର୍ଶନ କରିବାକୁ କେବେ ଆସିଲେ ଆପଣ?
ମଙ୍ଗଳବାର ଦିନ ଆସିଲୁ।
ମଙ୍ଗଳବାର ଠାରୁ ଆସିଲେଣି। ମଙ୍ଗଳବାର ଗଲା, ବୁଧବାର ଗଲା, ଆଜି ଗୁରୁବାର। ଆଜି ବି ଦର୍ଶନ କଲେ ମହାପ୍ରଭୁ?
ହଁ।
ଆଚ୍ଛା, ଦର୍ଶନ କେମିତି ରହିଲା, କେମିତି କଣ ରହିଲା କହିଲେ?
ବହୁତ ଭଲ ରହିଲା।
କୁହନ୍ତୁ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଓଇ 4 ବର୍ଷ ଆଗରୁ ଆସିଥିଲୁ।
4 ବର୍ଷ ଆଗରୁ ଆସିଥିଲେ, ତାପରେ ଏବେ ଆସିଲେ। ଆଚ୍ଛା, ଜୀବନରେ କେବେ କିଛି ଅନୁଭବ କରିଛନ୍ତି ମହାପ୍ରଭୁ?
ହଁ, ଅନେକ ଅନୁଭୂତି ହେଇଛି।
କହିଲେ?
କହିପାରିବିନି।
କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ମହାପ୍ରଭୁ କେବେ ଡାକିଛନ୍ତି ତାଙ୍କୁ?
ସବୁବେଳେ।
ଡାକିଛନ୍ତି? ମହାପ୍ରଭୁ ଶୁଣିଛନ୍ତି?
ହଁ।
କଣ ଶୁଣିଛନ୍ତି କହିଲେ ଟିକେ? କଣ ଶୁଣିଛନ୍ତି? କେତେବେଳେ ଡାକି? ସିଧା ଠିଆ।
ସବୁବେଳେ ଡାକେ।
କେତେବେଳେ ଡାକିଛନ୍ତି, କଣ ଶୁଣିଛନ୍ତି? କଣ ଶୁଣିଛନ୍ତି? ପିଲାଙ୍କ ପାଠ ପଢାରେ ନା ଶରୀର?
ସବୁବେଳେ ଶୁଣନ୍ତି।
କୋଉଥିରେ ଗୋଟିଏ କହୁନାହାନ୍ତି, କଣ ଅସୁବିଧା ଅଛି? ଆରେ ସେଇଟା କାଇଁ ଆଡେଇ ଦଉଛ? ମତେ ଅନୁଭୂତି କହିବାକୁ ସେମିତି କଣ ହଉଛ? ଛୁଆଙ୍କ ଭଳିଆ ସିଧା ଠିଆ ହୁଅ, ସିଧା ଠିଆ ହେଇଯାଅ। ମତେ ଖାଲି ଗୋଟେ କଥା କୁହ, ଦର୍ଶନ ମହାପ୍ରଭୁ କଲ, 4 ବର୍ଷ ତଳେ ଦର୍ଶନ କରିଥିଲ, 4 ବର୍ଷ ତଳେ ଯୋଉ ଦର୍ଶନ କରିଥିଲ, ଏବେ ଦର୍ଶନ କଲ, ଆ ଭିତରେ ଫରକ କଣ?
ଫରକ କିଛି ନାହିଁ, ବଢିଆ, ଭଲ, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗିଲା। ହଁ।
ଦେହ ମୁଣ୍ଡରେ ଡାକିଛ? କଣ ମହାପ୍ରଭୁ କଣ କେମିତି, କଣ କେତେବେଳେ ଡାକିଛ?
ସବୁବେଳେ ଡାକେ।
ପାଠପଢ଼ାରେ ପିଲାଙ୍କର ଡାକିଛ?
ହଁ, ସବୁ ସମୟରେ ଡାକେ। ସମସ୍ତଙ୍କର ମଙ୍ଗଳ ହଉ, ଠାକୁର ସବୁ ମା ଭଉଣୀଙ୍କର ଭଲ ହଉ। ଜୟ ଜଗନ୍ନାଥ ଟିଭି ସବୁବେଳେ ଦେଖେ।
ଦେଖ?
ହଁ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ। ଯାଅ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ହାତ ତଳକୁ କଲେ ନା।
ମୁଁ ଲିଙ୍ଗରାଜ ବିଶ୍ୱାଳ, ସାକିଆପାଳ ଅଳଗୁମୁରୁ ଆସିଅଛି। ଆଉ ମୁଁ ଗୋଟେ ଜଗନ୍ନାଥ ସ୍ତୁତି ପଢ଼ିବାକୁ ଚାହୁଁଛି। ଅନୁଭୂତି, ମୁଁ 1996 ମସିହାରେ ରଥ ଏଠି ଲାଗିଥାଏ, ମୁଁ ରଥ ଉପରକୁ ଆସିଥାଏ। ସେ ରଥ ଉପରେ କେହି ନଥିଲେ। ନଥିବା ଭିତରେ ମୁଁ ସେଇଠୁ ଜଗନ୍ନାଥଙ୍କୁ ରଥ ଠାକୁରଙ୍କ ଆଗରେ ହାତ ପୋଡ଼ିକି ମୁଣ୍ଡିଆ ମାରିକି ମୁଁ ତାଙ୍କୁ ଯାହାର ମୋର ଦୁଃଖ ମୁଁ ଜଣାଉଥାଏ। ଏହି ସମୟରେ ମୋ ହାତରେ ଗୋଟେ କିଛି ଜିନିଷ ପଡ଼ିଲା। ଯେଉଁ ଜିନିଷଟା କି ପଡ଼ିଲା, ମୁଁ ଆଉ ସେଠି ଦେଖିଲିନି। ନ ଦେଖି ମୁଁ ସେଇଠୁ ବାହାରୁ ଆସି ଦେଖିଲି। ସେ ଯେଉଁ ଜିନିଷଟି ମୁଁ ଦେଖିଲି, ବର୍ତ୍ତମାନ ସିଏ ଗୋଟେ ମାନେ କୀଟ ପତଙ୍ଗ ଉପରେ ଗୋଟେ ପର୍ବତ ନଦେଲା ଭଳିଆ ଜିନିଷଟା। ମୁଁ କହିଲି, ପ୍ରଭୁ, ଇଏ କ'ଣ କଲ? ମୁଁ ଦେଖିଲା ଆସକୁ ତାଙ୍କ ସୁନାପଟିରୁ ସେ ମୁଣଟି ଖସି ଯାଇଛି। ମୁଁ ସେଇଠୁ ଅପେକ୍ଷା କଲି, ଜଣେ ବ୍ରାହ୍ମଣ ଆସିଲେ। ମୁଁ କହିଲି, ମଣିମା ପ୍ରଭୁ, ମଣିମାଙ୍କର ମୁଣ୍ଡରୁ ମଣିଟି ଖସି ଯାଇଛି, ମୋ ହାତରେ ପଡ଼ିଛି, ଆପଣ ଟିକେ ଲଗେଇ ଦିଅନ୍ତୁ। ସେ ମୋ ହାତରୁ ନେଇ ମଣିଟି ଲଗେଇଦେଲେ ଏବଂ ମୋତେ ଗୋଟେ ଧଣ୍ଡାମାଳ ଦେଲେ। ଯେଉଁ ଧଣ୍ଡାମାଳଟା କି ତୁଳସୀ ମାଳ, ମାନେ ଏତେ ଛୋଟିଆ ମାଳଟା, କିନ୍ତୁ 4-5 କିଲୋ ହେବ। ମୁଁ ସେ ମାଳଟି ନେଇକି ତଳକୁ ପଳେଇ ଆସିଲି। ପଳେଇ ଆସିବା ପରେ ମୁଁ ଭାବିଲି, ଭାଇନାଙ୍କୁ ତ ମୁଁ ଦକ୍ଷିଣା ଦେଲିନି, କ'ଣ ଭାଇନା ମୋତେ ମାଳ ଦେଲେ? ତାପରେ ମୁଁ ମାଳ ଉପରକୁ ଉଠିବାକୁ ଯିବା ଅବସ୍ଥାରେ ଆଉ 5-7 ଜଣ ବ୍ରାହ୍ମଣ ଉଠିଲେ, 10 ଜଣ ଖଣ୍ଡେ ବ୍ରାହ୍ମଣ ଉଠିଲେ। ମୁଁ ତାଙ୍କ ପଛରେ ଉଠି ଦେଖେ ତ ସେ ଭାଇନା ଆଉ ନାହାନ୍ତି ଉପରେ। ମାନେ ସେ ଦେଖିବାକୁ ଏତେ ସୁନ୍ଦର, ଆଉ ମାନେ 5-7 କିଲୋ ଖଣ୍ଡ ସୁନା ଲଗେଇଥିଲେ, ମୁହଁଟା ଏକଦମ ଏତେ ତେଜ ହେଉଥିଲା। ମୁଁ କହିଲି, ପ୍ରଭୁ କୁଆଡ଼େ ଗଲେ, କୁଆଡ଼େ ଗଲେ? ମୁଁ ରଥ ଚାରିପଟ ଖୋଜୁଛି, କିନ୍ତୁ ତାଙ୍କୁ ଆଉ ପାଇଲିନି। ଏଇଟା ମୋର ଗୋଟେ ବିରାଟ ଅନୁଭୂତି।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବି ଏହା, ମହାପ୍ରଭୁ ହେଉଛନ୍ତି ବିଶ୍ୱର ପ୍ରେସିଡେଣ୍ଟ ହେଉଛନ୍ତି ମହାପ୍ରଭୁ। ତାଙ୍କୁ ସମସ୍ତେ ଭଲ ପାଆନ୍ତୁ ଏବଂ ଯିଏ ଯେଉଁ ଯେତେ ଅସୁବିଧାରେ ଥିଲେ ବି ମଣିମାଙ୍କୁ ଟିକେ ମନେ ପକାନ୍ତୁ, ସେ ଆପଣଙ୍କର ସମସ୍ତ ଦୁଃଖ ନାଶନ କରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ମୁଁ ସକାଳେ 6ଟାରୁ ଉଠି ଲଗାଏ। ମୁଁ ଥିବା ପର୍ଯ୍ୟନ୍ତ ମୋ ଘରେ କୌଣସି ଟିଭି ଲାଗେନି। ଏ ସ୍ତ୍ରୀ ଲୋକମାନେ ତାଙ୍କର ସିରିଏଲ୍ ଫିରିଏଲ୍ ଦେଖନ୍ତି, କିନ୍ତୁ ମୁଁ ରାତି 11ଟା 12ଟା ପର୍ଯ୍ୟନ୍ତ ମୁଁ ସେଇ ଗୋଟିଏ ସିରିଏଲ୍ ଦେଖେ, ଜଗନ୍ନାଥ ଚ୍ୟାନେଲ୍, ଜୟ ଜଗନ୍ନାଥ ଚ୍ୟାନେଲ୍ ମୁଁ ଦେଖେ ଏବଂ ମୋତେ ବହୁତ ଶାନ୍ତି ମିଳେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଦେଖି ସାର୍ ନାଁ କହିଲେ?
ରବୀନ୍ଦ୍ରନାଥ ସ୍ୱାଇଁ, ଝାରସୁଗୁଡ଼ାରୁ ଆସିଛି। ଅନୁଭୂତି ମୋର ଏଇକି ଯେ ମୋର ଛୁଆ ଯେତେବେଳେ ଜନ୍ମ ହେଲା, ସେତେବେଳେ ତାର ହାତ ଗୋଟେ ଆଙ୍ଗୁଠି ନଥିବାରୁ ମୁଁ ଜଗନ୍ନାଥକୁ ସମର୍ପି ଦେଇଥିଲି। କହିଲି, ପ୍ରଭୁ ତମେ କେମିତି ତାକୁ ମଣିଷ କର ଆଉ ଆମ ପାଖେ ତାକୁ ସବୁବେଳେ ରଖିବ ବୋଲିକିରି କହିଦେଲି। ତ ବର୍ଷକୁ ବର୍ଷ ସବୁବେଳେ ମୁଁ ଆସେ, ଦର୍ଶନ କରିକିରି ଯାଏ। ଆଉ ମୋର ଅନୁଭୂତି ଏବେ ମୋର ଛୁଆକୁ ଭଲରେ ରଖିଛନ୍ତି ଆଉ ଚାକିରି ଖଣ୍ଡେ ବି, ସରକାର ଚାକିରି ଖଣ୍ଡେ ମଧ୍ୟ ଦେଇଛନ୍ତି ବୋଲି ମୁଁ ତାଙ୍କ ପାଦ ତଳେ ମୁଁ ଶରଣ ପଶୁଛି।
ୟା ପୂର୍ବରୁ କେବେ ଆସିଥିଲେ ଆପଣ?
ମୁଁ ରଥଯାତ୍ରା ବେଳକୁ ଆସିଥିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଯେ ଯାହାର ଯେଉଁ ପ୍ରୋବ୍ଲେମ୍, ଯାହାର ଯେଉଁ ଦୁଃଖ ଅଛି, ଜଗନ୍ନାଥଙ୍କ ପାଖରେ ଜଣେଇଲେ ଜଗନ୍ନାଥ ନିଶ୍ଚିତ ଭାବରେ ତାଙ୍କର ଗୁହାରି ଶୁଣିବେ। ଏତିକି।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ଦେଖେ। ସକାଳ 6ଟାରୁ ମୁଁ ଡ୍ୟୁଟିକି ଯିବା ସମୟରେ ପ୍ରଥମେ ଜୟ ଜଗନ୍ନାଥ ଲଗାଏ, ଦର୍ଶନ କରେ, ତାପରେ ଘରୁ ବାହାରେ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନାଁ କହିଲେ?
ମୋ ନାଁ ଜୟନ୍ତୀ, ମୁଁ ଝାରସୁଗୁଡ଼ାରୁ ଆସିଛି। ମୋ ନାଁ ଜୟନ୍ତୀ, ମୁଁ ଝାରସୁଗୁଡ଼ାରୁ ଆସିଛି। ହଠାତ୍ ସାର୍ ମୁଁ 2 ବର୍ଷ ହେଲା ବେମାରରେ ଥିଲି। ଝିଅର ବି ଦେହ ଖରାପ ଥିଲା। 2024 ମସିହାରେ ଆଇଥିଲି। ବହୁତ ଡାକ୍ତର ଦେଖେଇକିରି କହିଲେ ବୋଲିକିରି ଜଗନ୍ନାଥକୁ ସ୍ମରଣ କଲି। ଭଲ ରିପୋର୍ଟ ବି ଆସିଥିଲା, ଛୁଆ ସୁସ୍ଥ ଅଛି। ଗଲା ବର୍ଷ ହେଲେ 2025ରେ ମୋର ହେଲେ ପିତ୍ତନଳୀ ଷ୍ଟୋନ୍ ହେଇଥିଲା ସାର୍। ମୁଁ ଭଗବାନଙ୍କୁ ଡାକିକିରି ସବଳ ରଖ ବୋଲି କହିଥିଲି। ଶରୀର ଆରୋଗ୍ୟ ଥିଲା। ମୋର ପୁଅଟେ ଝିଅଟେ ଆଜ୍ଞା। ଏବେ ସେ କହୁଥିଲି ମୋର ସ୍ୱାମୀ ତାଙ୍କେ ଆଉ ମୁଁ ପୁଅ ଝିଅକୁ ଧରିକିରି ଆସିଲି, 22 ପାଉଛରେ ଗଡ଼େଇଲି, ଜଗନ୍ନାଥକୁ ସ୍ମରଣ କଲି। ପ୍ରଭୁ ସବୁବେଳେ ଭଲରେ ରଖିଥାନ୍ତୁ ବୋଲିକିରି କହିଲି। ମୋ ଛୁଆଙ୍କୁ ଧରିକିରି ହଠାତ୍ ପହରଦିନ ସୋମବାର ଦିନ ମୁଁ କାନ୍ଦିଲି, ମୋର ପ୍ରଭୁ 2 ବର୍ଷ ହେଲା ମୋତେ ଦର୍ଶନ କଲନି, ମୋର ଶରୀର ଅସୁସ୍ଥ ଅଛି, ମୋତେ ତମେ ଟିକେ ଦେଖା କର ପ୍ରଭୁ। ମୁଁ ଯେମିତି ମଙ୍ଗଳ ସୋମବାର ଦିନ ଜୟ ଟିଭିରେ ଦେଖିକିରି ପତିତ ପାବନକି କାନ୍ଦିଥିଲି, ସେମିତି ଆସିକିରି ପ୍ରଭୁ ମୋତେ ଭଗବାନ କାଲି ମଙ୍ଗଳବାର ଦିନଠୁ ଟିକଟ କାଟିକିରି ଆଇଲି, ପୁଅ ଝିଅକୁ ଧରିକିରି ଦେଖିଲି। କାଲି ଦିନ ଯାକ ରହିଥିଲି, ଆଜି ଦର୍ଶନ ଠାକୁର ବି କାଲି ଭଲରେ ଦେଲେ, ଆଜି ବି ଭଲରେ ଦେଲେ, ଦର୍ଶନ କରିକିରି ଆଇଲି। ଭଗବାନ ସବୁ ଭକ୍ତମାନଙ୍କୁ ଭଲରେ ରଖନ୍ତୁ, ଏତିକି ଧନ୍ୟବାଦ ଦେବି ନମିତା ମ୍ୟାମ୍କୁ, ସୀତାରାମ ସାର୍କୁ। ଜଗନ୍ନାଥ ଟିଭି ଚ୍ୟାନେଲ୍ ଖୋଲିବା ଯୋଗୁରୁ ଆମେ ଭଗବାନଙ୍କର ସବୁ ଉନ୍ନତି ଦେଖିପାରୁଛୁ, ଶିଖିପାରୁଛୁ, ପ୍ରାର୍ଥନା କରିପାରୁଛୁ। 5ଟା ଅଧରୁ ସାର୍ ଯେ ପୁରା ରାତି 11ଟା ତକ ଆମେ ଜୟ ଜଗନ୍ନାଥ ଟିଭି ଦେଖୁ। ସବୁ ନୀତିକର୍ମ ଭଗବାନଙ୍କୁ ମୁଁ ଡାକେ। ଏତିକି ଭଗବାନଙ୍କୁ କହିବି, ମୋର ଝିଅକୁ କେମିତି ବାହାଘର କରିବି ବୋଲି ପ୍ରଭୁ ଆଇଥିଲି କରି, ଭଗବାନ କେମିତି ତାର ହାତକୁ ଦି ହାତ କରିବେ। ମା ସୁଭଦ୍ରା ବାଗି ହାତ ନାହିଁ ମୋତେ ଦେଇଛନ୍ତି ବେଳସୁ ଜନ୍ମରେ ବୋଲିକିରି ଏତିକି ଠାକୁରଙ୍କୁ ପ୍ରାର୍ଥନା କରୁଛି। ପ୍ରଭୁ ମୋର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସୁସ୍ଥ ରଖନ୍ତୁ। ଏବେ ପୁଅକୁ ହେଲେ ବି ଗୋଟେ ପ୍ରାଇଭେଟ୍ ଜବ୍ରେ ସେମିତି କରୁଥିଲା, ଏବେ ଟିକେ ଭଲ ଚାକିରି ଦେଇଛନ୍ତି ପ୍ରାଇଭେଟ୍ ଜାଗା, ସେ ଯିବି ବୋଲିକିରି ଆଇଛି ସିଆଡ଼େ ଭାବନଗର ଦେଖି। ଭଗବାନଙ୍କୁ ପ୍ରାର୍ଥନା ଜଣାଇବାକୁ ଆଇଥିଲି, ମୋ ପିଲାକୁ କେମିତି ଭଲରେ ସୁସ୍ଥରେ ନିଅନ୍ତୁ, ସୁସ୍ଥରେ ଆଣନ୍ତୁ, କେମିତି ମନୋବାଞ୍ଛନା ପୂର୍ଣ୍ଣ କରୁନ୍ତୁ ବୋଲି ଜଗନ୍ନାଥକୁ ସ୍ମରଣ କରୁଛି ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କେତେବେଳେ କେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି?
ସକାଳେ 5ଟା ଅଧରେ ଆଳତି ଦେଖୁ, ମଙ୍ଗଳ ଆଳତି। 10ଟା ବେଳେ, 9ଟା ବେଳେ ଲାଗେ ସାର୍। ଯେଉଁ ଖାଲି ଦ୍ୱିପହରେ ଖରା ଦ୍ୱିପହରଟା ଟିକେ ବନ୍ଦ କରିଦିଏ, ଆଉ ସନ୍ଧ୍ୟା ଆଉଥରେ 5ଟାରେ ଆଳତି ଦେଖୁ, 7ଟା ବେଳେ ଦେଖେ। ରାତି ଶୋଇଲା ବେଳେ 11ଟା ବେଳେ ସବୁ ଠାକୁରକୁ ଦର୍ଶନ କରି ପତିତ ପାବନକୁ ମୁଁ ଶୟନ କରେ। ସକାଳୁ ଉଠିଲେ ବି 5ଟାରୁ ଆମେ 5ଟା ଅଧେ ଯେଉଁ ଆଳତି ହେଉଛି ଦେଖୁ ଅନୁଭୂତି ସବୁ। 12 ଘଣ୍ଟା ରିଲେ ବି ଅନୁଭୂତି ଦେଖୁ, ସନ୍ଧ୍ୟା 7ଟାରେ ଅନୁଭୂତି ଦେଖୁ, ଯେଉଁ 9ଟାରେ ଆପଣ ଦେଉଛନ୍ତି ଅନୁଭୂତି ଦେଖୁ। ଆପଣଙ୍କର କହିବାର ସୁନ୍ଦର ତାଲିକା ବହୁତ ସୁନ୍ଦର ଲାଗେ ପ୍ରଭୁ, ଆମେ ଦେଖୁ। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିଲେ?
ଜୟ ଜଗନ୍ନାଥ। ନା ସରୋଜିନୀ ସାହୁ। ମୁଁ ଜଟଣୀ ବାଛରାରୁ ଆସିଛି। ମୋର ଏତିକି ଅନୁଭୂତି ଯେ ଜଗନ୍ନାଥଙ୍କ ପାଖରେ ଯେତେବେଳେ ମୁଁ ସ୍ମରଣ କରେ, ଜଗନ୍ନାଥଙ୍କୁ ଡାକେ, ସେତିକି ବେଳେ ଜଗନ୍ନାଥ ବାଟ କଢ଼େଇ ଦିଅନ୍ତି। ସେତିକି ଅନୁଭୂତି ମୋର ବହୁତ।
କେତେବେଳେ ଆପଣ ଡାକିଛନ୍ତି ଆଉ କେତେବେଳେ ମହାପ୍ରଭୁ ବାଟ କଢ଼େଇଛନ୍ତି?
ମୋତେ କାଲି ସନ୍ଧ୍ୟା 8ଟାରେ ମୋତେ ଦିଦି ମୋତେ କହିଲେ ଯିବା ଯାଉ ପୁରୀ। ମୁଁ କହିଲି ଯିବା ନା, ହଁ ଠିକ୍ ଅଛି ଯିବା। ମୁଁ କହିଲି ହଁ ଠିକ୍ ଅଛି, ମୁଁ ଟିକେ ସ୍ୱାମୀକି ଟିକେ ପଚାରେ, ସେ ଯଦି ହଁ କରିବେ ଯିବା। ସେ ସାଙ୍ଗେ ସାଙ୍ଗେ କହିଲେ ହଉ ଯା। ମୁଁ ସାଙ୍ଗେ ସାଙ୍ଗେ ରେଡ଼ି ହେଲି, ସକାଳୁ ବାହାରିଲି। ଜଗନ୍ନାଥଙ୍କର ସେତିକି କୃପା ନଥିଲେ କେବେ ହେଲେ ତମେ ବାହାରି ପାରିବନି। ଜଗନ୍ନାଥ ହେଲେ ସବୁଠୁ ବଡ଼, ସିଏ ଜଗତର ନାଥ, ତାଙ୍କ ଦୟାରେ ସବୁ। ସିଏ ଦୟା କରିବାରୁ ମୁଁ ତାଙ୍କୁ ଆସିକି ଏତେ ସୁନ୍ଦର ଦର୍ଶନ କରୁଛି। ମୁଁ କେବେ ହେଲେ ମୋ ମନରେ ଏତେ କଷ୍ଟ ଦୂର ଯାହା ଥିଲେ ବି ସବୁ ଦୂର ହୋଇଯାଏ।
ମନରେ କଷ୍ଟ ଯାହା ଥିଲେ ବି ଦୂର ହେଇଛି। ଏମିତି କେବେ କଷ୍ଟ ଦୂର କରିଛନ୍ତି ମହାପ୍ରଭୁ?
କଷ୍ଟ ଦୂର ସେଇ ହିଁ ସବୁ କିଛି ଜଗନ୍ନାଥ କରିଛି।
କରିଛନ୍ତି?
କଷ୍ଟ ଦୂର କରିଛି କହିଲେ ମୋ ସ୍ୱାମୀଙ୍କର ଗୋଡ଼ ଖରାପ ଥିଲା, ମୁଁ ଜଗନ୍ନାଥଙ୍କୁ ମାନେ ସ୍ମରଣ କରିଥିଲି, ତାରା ଦେବୀକି ଜଗନ୍ନାଥଙ୍କୁ ସମସ୍ତଙ୍କୁ ଡାକି, କିନ୍ତୁ ସବୁଥିରୁ ମୋତେ ଭଗବାନ ରକ୍ଷା କରିଛନ୍ତି।
କ'ଣ କରିଛନ୍ତି କହିଲେ?
ସବୁଥିରୁ ମୋତେ ଭଗବାନ ସବୁଥିରେ,
ସବୁଥିରେ। ଆଉ କ'ଣ ରକ୍ଷା କରିଛନ୍ତି?
ଏମିତିକି ମୋ ଝିଅ ପୁଅ ସମସ୍ତଙ୍କୁ ମୋତେ ରକ୍ଷା କରିଛନ୍ତି।
କ'ଣ ରଖିଛନ୍ତି, କେମିତି ରକ୍ଷା କରିଛନ୍ତି କହିଲେ ଆମେ ଜାଣିଲେ ଆମେ ବି ଡାକିବୁ।
ସେମିତି କହିଲେ ମୋତେ ଯାହା ଭଗବାନଙ୍କୁ ସ୍ମରଣ କରେ,
ଯାହା ମନେ ପଡୁଛି କହୁନ, କିଛି ଅସୁବିଧା ନାହିଁ। ବାଛରା ଲୋକ ତମେ, ବକ ବକ ଗାଇ ହେଇଯିବ, କ'ଣ ଅସୁବିଧା ଅଛି କି?
ବକ ବକ
ତମ ଗାଁ ଡେଇଁଲେ ନଈ ଡେଇଁଲେ ଜଟଣୀ ଯିବୁ, ନହେଲେ ଯାଇପାରିବୁନି। ଏପଟୁ ଗଲେ ବାଟରେ ଅଟକେଇ ଦେବେ।
ନାଇଁ, ଭଗବାନ ତ ସବୁ କିଛି।
କ'ଣ ତମର ଆଉ କ'ଣ ତମେ
ଅନୁଭୂତି ତ ମାନେ ଆଉ କିଛି କହି ହଉନି, ଭଗବାନଙ୍କ ପାଖରେ ସବୁ ମନରେ ଅଛି ସିଏ।
ନାଇଁ, ସବୁ କହିହବ, ଖାଇହଉନି। ଏ ମା ରହିତ, ତମ ବାଛରା ଲୋକ ଏମିତି କ'ଣ ହଉଛ? ହଁ, ଜଟଣୀ ଲୋକଟି କ'ଣ ସହଜ କଥା? ସବୁ ଯାକ ସବୁ ପୁରା ଟୋଟାଲ ଓଡ଼ିଶା ଭିତରେ ଶସ୍ତା ଜିନିଷ ସେ ପାଉଛନ୍ତି। ଜଟଣୀ ମାର୍କେଟ ଭଲ ମାର୍କେଟ ନୁହଁ?
ଆଜ୍ଞା, ମୁଁ ରାଉରକେଲାରେ ହିଁ ରହୁଥିଲି,
ଏବେ ଜଟଣୀ ରହୁଛ ତ?
ଏବେ 3 ବର୍ଷ ହେଲା ଜଟଣୀରେ ଅଛି।
ଜଟଣୀ ବାଛରା ଘର ତ? ହଁ ହଁ, ଗଲା, ଅସୁବିଧା କ'ଣ ଅଛି?
କିନ୍ତୁ ଜଗନ୍ନାଥଙ୍କର ଏତିକି କୃପା ଯେ
ନାଇଁ ମା, ଗୋଟେ କଥା କୁହ, ତମେ କହିଲ ଯେ କାଲି ଡୋରି ଲାଗିଲା ଆସିଲ, ୟା ପୂର୍ବରୁ କେବେ ଡୋରି ଲାଗିଥିଲା?
ଜାନୁଆରୀ 17ରେ ଆସିଥିଲି, 2026ରେ ଆସିଥିଲି, 2025 ଡିସେମ୍ବରରେ ଆସିଥିଲି।
କୋଉ ମସିହା? 2025, ତା ପୂର୍ବରୁ?
ମୁଁ ପ୍ରତି ମାସରେ ଜଗନ୍ନାଥଙ୍କର ଡୋରି ଲାଗୁଛି।
ପ୍ରତି ମାସରେ ଜଗନ୍ନାଥଙ୍କ ଡୋରି ଲାଗୁଛି। କେତେ ବର୍ଷ ହେଲାଣି?
ଏବେ 2 ବର୍ଷ ହେଲାଣି।
ଏଇ 2 ବର୍ଷ, ଆଉ ଅଧିକ ନାହିଁ।
କିନ୍ତୁ ଆଉ ତ ସବୁବେଳେ ପୁରୀରେ ରହୁନଥିଲି, ରାଉରକେଲାରେ ରହୁଥିଲି।
ରାଉରକେଲା କ'ଣ ଦୂର ହେଇଗଲା?
ରାଉରକେଲା ଯେତେବେଳେ ଆସେ ବର୍ଷକୁ ଥରେ ଯେମିତି ହେଲେ ଦର୍ଶନ କରେ।
ଲୋକ ରାଜସ୍ଥାନରୁ ଆସୁଛନ୍ତି। ରାଉରକେଲା ରହୁଛ ବୋଲି ଦୂର କ'ଣ ହେଇଗଲା?
ଆସେ, ଯେତେବେଳେ ଆସେ ଜଗନ୍ନାଥଙ୍କର ଏମିତି କୃପା ଯେ ସବୁବେଳେ ଦର୍ଶନ ମିଳେ, କେତେବେଳେ ପହଡ଼ ପଡ଼େନି। ମୁଁ ଏତିକି ଅନୁଭୂତି ମୋର ବହୁତ ଅଛି, ଜଗନ୍ନାଥଙ୍କର କେବେ ହେଲେ ପହଡ଼ ପଡ଼ିନି, ସବୁବେଳେ ମୁଁ ଦର୍ଶନ କରେ। ଜୟ ଜଗନ୍ନାଥ।
ତାମାନେ ତମେ ଆସିଲେ ଜଗନ୍ନାଥ ଖାଇବା ପିଇବା ଭୁଲି ଯାଆନ୍ତି। ଇଏ ମା ଯେତେବେଳେ ଆସନ୍ତି ସେ କହନ୍ତି ଇଏ ଆସିଲାଣି, ମୁଁ ଆଉ ଖାଇବିନି, ଆଉ ଉପାସ ରଖ ତମେ ମହାପ୍ରଭୁଙ୍କ। ପହଡ଼ ପଡ଼େନି ମାନେ କ'ଣ?
ନା ନା, ଅଲଗା ବେଳରେ ପଡ଼େ, କିନ୍ତୁ ବନ୍ଦ ଥାଏ ଯେତେବେଳେ ବି ଲୋକ ଫେରିକି ଯାଆନ୍ତି, ଲୋକ ଫେରିକି ବହୁତ ଯାଆନ୍ତି ନା, ଆମେ ଦର୍ଶନ କରିପାରିଲୁନି, ଇଏ କରିପାରିଲୁନି।
ଅଲଗା ବେଳରେ ପଡ଼େ ମାନେ?
କିନ୍ତୁ ମୁଁ କେବେ ହେଲେ ସବୁବେଳେ ଦର୍ଶନ କରିଛି।
ଓହୋ, ମୁଁ କେତେବେଳେ ଫେରିକି ଯାଇନି, ଏଇଟା କହିଲେ ଗୋଟେ କଥା। ଦେଖିଲେ ବଢ଼ିଆ କଥାଟିଏ ହେଲା। ଆଚ୍ଛା ହଉ, ମତେ ଗୋଟେ କଥା କୁହନ୍ତୁ, ପ୍ରଥମେ କେବେ ଆସିଥିଲେ ମନେ ପଡୁଛି?
ମୁଁ ତ ପିଲାବେଳୁ ବହୁତ ଥର ଆସିଛି।
ତାପରେ ହେତୁ ପାଇଲାଠୁ?
ସେମିତି ତ ମୁଁ ସବୁବେଳେ ପ୍ରାୟ ଆସେ, ଆଉ
ନାଇଁ, ପ୍ରାୟତଃ ଆସନ୍ତି, ହେତୁ ପାଇଲାଠୁ କେବେ ଆସିଛନ୍ତି ମନେ ପଡୁଛି?
ସେମିତି ଆଉ କିଛି ମନେ ପଡ଼ୁନି। ଆମ
12 ବର୍ଷ ତଳେ, 15 ବର୍ଷ ତଳେ, ପାଠ ପଢିଲା ବେଳେ।
ହଁ, ବହୁତ ଥର ଆସିଛି ଜଗନ୍ନାଥ, ଆଉ ମନେ ତ ପଡ଼ୁନି, ମୁଁ ଆଉ କ'ଣ କରିବି।
କହୁନ ସେ ବହୁତ ମନେ କାହିଁ ପଡ଼ିବନି? ସବୁ ମନେ ପଡୁଛି, ମୁଁ କହିବାକୁ ଚାହୁଁନି। ସେ ଖାଲି ନାଇଁ ନାଇଁ ପଳେଇ ଆସ କୁଆଡ଼େ। ଅନୁଭୂତି କାର୍ଯ୍ୟକ୍ରମଟା କହୁଛି, ସେ ଏମିତି କଥା ହେଇକି ସବୁ ଆସୁଛନ୍ତି। ମା ବଢ଼ିଆ କଥା। ଏଠି ଅନେକ ଲୋକ ଆମମାନେ କ'ଣ କହୁଛେ, ଆମମାନଙ୍କର କଥାକୁ ସେମାନେ ଉପଲବ୍ଧି କରୁଛନ୍ତି। ଏଇଟା ଛୋଟିଆ ମୋଟିଆ କଥା ନୁହଁ, କାରଣ ଆମେ ଯାହା ଅନୁଭବ କରିଛେ ଏଇଟା ସମସ୍ତ ଜନମାନସରେ ଗୋଟେ ଆନନ୍ଦ ସୃଷ୍ଟି କରୁଛି, ଗୋଟେ ଭଗବତ ଅଭିମୁଖୀ କରାଉଛି। ବହୁତ ଲୋକ ଅଛନ୍ତି, ହଁ ମ ଜଗନ୍ନାଥ କ'ଣ କରୁଛନ୍ତି, ମହାପ୍ରଭୁ କ'ଣ। ତେଣୁ ଆମେ କ'ଣ କରୁଛେ ନା ନିଜେ ଯାହା ଅଙ୍ଗେ ନିଭେଇଛେ ସେଇ ବାର୍ତ୍ତାଟା ଦେଲା ପରେ ଲୋକଙ୍କ ଉପରେ ତାର ପ୍ରଭାବ ପଡୁଛି। ବୁଝିପାରିଲେ କି? ଆପଣ କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ନା, ଜଗନ୍ନାଥଙ୍କ ପାଖରେ ତମର ମନ, ତମର ସବୁବେଳେ ତମର ଭକ୍ତି ଥିଲେ ନିଶ୍ଚିତ ତମକୁ ଭଗବାନ ଦେଖାଦେବେ। ଏଇଟା ହେଲା ସବୁଠୁ ତମର ହଉଛି ମନ କଥା ସବୁ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା, ବେଳେବେଳେ ଦେଖେ, ସନ୍ଧ୍ୟାବେଳେ ଧୂପ ଦେଇ ସାରିଲା ପରେ।
ସେ ବେଳେ ବେଳେଟା କେତେବେଳେ? ଆଉ ଦିନ ଯାକ କ'ଣ କର?
ଦିନ ଯାକ ଏତେ ଆଉ
ଆଉ ଟିକେ ଆଗକୁ ଆସୁନା, ନାଚୁଛ କାହିଁକି ତମେ? ଭଲ ଲୋକ। ଆଉ କହିବା ଦିନ ଯାକ କ'ଣ କର?
ଦିନ ଯାକ କାମରେ କୁଆଡ଼େ ବ୍ୟସ୍ତ।
କାମରେ ହେଲେ କ'ଣ ଟିଭିଟା ଚାଲିବାକୁ ମନା କରୁ? ତମେ ଚାଲୁଛ, ଟିଭି ଚାଲିବ। ଆମେମାନେ କାମରେ ଚାଲିଛେ, ଆମ କାମ ବି ତ ହବ ନା, କିଏ ତ କାମ ବନ୍ଦ କରିବନି। ରୋଷେଇ କଢ଼େଇ ଖଡ଼ ଖଡ଼ ହଉଥିବ, ସାଡ଼େ ଟିଭିରେ ଗୀତ ବାଜୁଥିବ।
ଭଜନ ହିଁ ଲଗାଏ, ଜଗନ୍ନାଥଙ୍କର ଭଜନ ଶୁଣେ।
ବଢ଼ିଆ କଥା, ଆମେ କଣ ମନା କରୁଛୁ? ସେ ତ ଜୟ ଜଗନ୍ନାଥ ଟିଭିର ମୁଖ୍ୟ। ସନ୍ଧ୍ୟାବେଳେ ଭାଗବତ ଶୁଣ ନା ନାଇଁ?
ସାର୍, ଏତିକି କହିକି ରହୁଛି।
ନାଇଁ ନାଇଁ ନାଇଁ, ତମେ ଏତିକି କହି ଆଉ ଏତିକି କହିକି ସେ ଯିବା କାହିଁକି? କିନ୍ତୁ ଆପଣ ଯେତେବେଳେ ଆସିବେ, ଯିଏ ଯେମିତି କହିପାରୁଛନ୍ତି ଭଲ କହିବା ପାଇଁ ଲୋକଙ୍କୁ ଟିକେ ଚେଷ୍ଟା କରିବେ। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ନା କହିଲେ ହାତ।
ସସ୍ମିତା ସାହୁ, ମୁଁ ରାଉରକେଲାରୁ ଆସିଛି।
ହଁ, କ'ଣ ଅନୁଭୂତି ଅଛି ମା କହିଲେ?
ବହୁତ କିଛି ଅନୁଭୂତି ଅଛି, ହେଲେ ମୁଁ ଗୋଟେ ବହୁତ ପୁରୁଣାର ଅନୁଭୂତି କହୁଛି। ଆଜ୍ଞା ଆଜ୍ଞା।
ଆଉ ପୁରୁଣା ଅନୁଭୂତି, ଓଲ୍ଡ is gold, ନାଇଁ କି? ଆଉ ତାକୁ ଆମେ ଛାଡ଼ିବା, ପୁରୁଣା ସ୍ମୃତି କେବେ ଭୁଲି ହବ? ସେଇଥିପାଇଁ କୁହାଯାଏ ସ୍ମୃତି ତ କାହାରି ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। କୁହ।
ଜଗନ୍ନାଥ ପାଖରେ ଗୋଟେ ଗୀତ ଗାଇ ଦଉଛି।
ଆଗ ଅନୁଭୂତି କୁହ, ଗୀତ ପଛେ ଗାଇବ, ଏଇଟା ଭଜନ ପ୍ରୋଗ୍ରାମ ନୁହଁ।
ହଉ, ଅନୁଭୂତି ହେଲେ ମୁଁ 30 ବର୍ଷ ମ୍ୟାରେଜ୍ ହେଇଥିଲା ଆସିଥିଲି ଆଜ୍ଞା। ମ୍ୟାରେଜ୍ ହେଇଥିଲା ଆସିଥିଲି, କିନ୍ତୁ ଲଜ୍ ନେଇନଥିଲି। ବହୁତ କଷ୍ଟରେ ମୋତେ ଲଜ୍ ମିଳିନଥିଲା। ହେଲେ 12ଟା ବାଜିଗଲା, ମନ୍ଦିର ଭିତରେ ଥିଲି, ବାହାରିଲି। ହେଲେ ଠାକୁରଙ୍କୁ ଡାକିଲୁ, ଜଗନ୍ନାଥ ଠାକୁରଙ୍କୁ ଡାକିଲୁ। ନନା ଗୋଟେ ଆସିକି ସାଙ୍ଗେ ସାଙ୍ଗେ ମୋତେ କହିଲେ କି ମା, ଏଇଠି ଲଜ୍ ମିଳିବ ଆଉ ଯାଆନ୍ତୁ ମିଳିଯିବ। ସେ ନନା ହିଁ, ଠାକୁର ହିଁ, ଜଗନ୍ନାଥ ହିଁ ଆମକୁ ନେଇକି ଦେଲେ ଆଉ ଆମେ ରହିଲୁ। ବହୁତ ଖୁସିରେ ହିଁ ଦର୍ଶନ କରିକି ଫେର ସକାଳୁ ପୁରା 5ଟାରୁ ଦର୍ଶନ କରିକି ଗଲୁ, ପୁରା ପାଖ ବେଢ଼ା ଘୁରିକି ଠାକୁରଙ୍କ ପାଖରେ ଗଲୁ।
କେବେର କଥା ଥିଲା ଇଏ?
30 ବର୍ଷ ତଳର।
ତାପରେ?
ତାପରେ ତ ପ୍ରାୟ ଆସୁଛୁ ଆଉ ଆଜ୍ଞା। ଆଉ ଏବେକାର ଅନୁଭୂତି ତ ପିଲା ସାଙ୍ଗେ ସାଙ୍ଗେ ଆସିବାର ନଥିଲା, ବାହାରିଲୁ ଆଉ ଆସିଲୁ। ରାତି ପୁରା 7ଟାରୁ ବାହାରିଲୁ, ଆସିକି ପହଞ୍ଚିଲୁ। ରାତି ଭରି ଦେଖିଲୁ ହୋଲିର ଫାଷ୍ଟ ଅନୁଭୂତି, ମାନେ ଫାଷ୍ଟ ହୋଲିର ହିଁ ଦେଖିଲୁ।
ମାନେ ଜଗନ୍ନାଥଙ୍କ ସାଙ୍ଗରେ ହୋଲି ଖେଳିଲ?
ଆଜ୍ଞା ଆଜ୍ଞା ଆଜ୍ଞା, ଜଗନ୍ନାଥଙ୍କ ସାଙ୍ଗରେ ହୋଲି ଖେଳିଲୁ। ବହୁତ ଆତ୍ମାର ପୁରା ହୃଦୟରେ ପୁରା ଠାକୁରଙ୍କୁ ପାଇଲା ଆଜ୍ଞା ଲାଗିଲା। ଆଉ
ଦୋଳବେଦୀରେ ଦୋଳ ଗୋବିନ୍ଦଙ୍କୁ ଦେଖିଲ?
ଦୋଳ ଗୋବିନ୍ଦକୁ ଦେଖିଲୁ। ଗାଁରେ ଦେଖିପାରୁନୁ, ପୁରୀରେ ହିଁ ଦେଖିଲୁ। ବହୁତ ବଢ଼ିଆ ଲାଗିଲା।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହିଁବେ?
ଆସନ୍ତୁ, ବହୁତ ଠାକୁରଙ୍କର ଅଛି ନୀତିକାନ୍ତି, ବହୁତ ଦେଖିବା ବାଗିଆ ଅଛି, ଦେଖନ୍ତୁ ଆଉ ତାଙ୍କ ହୃଦୟରୁ ଡାକନ୍ତୁ, ସବୁ କିଛି ଦୁଃଖ ହରଣ କରିବେ। ମୋର ବି ଦୁଃଖ ବହୁତ କିଛି ହରଣ କରିଛନ୍ତି। ବହୁତ ଛୁଆଙ୍କର ବହୁତ କିଛି ଅଛି। ହଉ ଆଜ୍ଞା, ଏତେ ନାଇଁ, ଆମେ ଦୂରରୁ ଆଇଛୁ, ଆଜି ହିଁ ପଳେଇବୁ ନା ପୁଣି।
ପଳେଇବ? କୋଉଥିରେ ପଳେଇବ?
କୋଉଥିରେ ଠାକୁର ଯୋଉଥିରେ ନେବେ ଯିବୁ ଆଉ।
ପର୍ଯ୍ୟନ୍ତ କୋଉଥିରେ ଯିବ ଜାଣିନ? ଆଉ ଟିକେଟ କହିନି?
ଜାଣିନୁ।
ଟିକେଟ ହେଇନି?
ଟିକେଟ ନାଇଁ, ଭୁବନେଶ୍ୱର ଯିବାର ଅଛି ତ।
ଭୁବନେଶ୍ୱର ତ ବସ୍ ଅଛି, ଟ୍ରେନ୍ ଅଛି ଭୁବନେଶ୍ୱର।
ସେଠୁ ପୁଣି ଯିବାକୁ ଅଛି।
ସେଠୁ ତ ରାତିରେ ବସ୍ ଅଛି, ଟ୍ରେନ୍। ରାଉରକେଲାକୁ ଯିବା ପାଇଁ ଭୁବନେଶ୍ୱର ତ ସଦାବେଳ ପାଇଁ ଗାଡ଼ି ଅଛି, ବସ୍ ବି ଅଛି, ଟ୍ରେନ୍ ବି ଅଛି, ସବୁ।
ଠାକୁର ହିଁ ଜାଣିଛନ୍ତି କେମିତି ଯିବୁ ଆମେ, ମୁଁ ଜାଣିନି ତ। ନାଇଁ, ଠାକୁର ହିଁ ଜାଣିଛନ୍ତି।
ତାହେଲେ ଏଠୁ ଗଲା ପରେ ତ ଯିବ, ଆଉ କ'ଣ ରୁମକୁ ଯାଇକି ତାପରେ ଯିବ ଟି?
ନା, ଆଉ ଯିବାର ଅଛି କୋଉଠିକି, ଠାକୁର ଯୋଉ ଆଡ଼କୁ ଟାଣିବେ ସେଆଡ଼େ ଯିବାର ଅଛି ଆଜ୍ଞା।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ଅଳ୍ପ ଦେଖେ। ସକାଳୁ ସବୁବେଳେ ପ୍ରାର୍ଥନା ଦେଖେ, କିନ୍ତୁ ଜଗନ୍ନାଥ ସକାଳେ ଦେଖେ, ସନ୍ଧ୍ୟାରେ ବି ଟିକେ ଦେଖେ।
ଆଉ ମଝିରେ?
ମଝିରେ ଚାଲିଥାଏ, କାମ ଚାଲିଥାଏ ସବୁ କିଛି।
ଆଉ ସେଇଟା ତ ସେଇଆ ତ ଆମେ ତ ସେଇଆ ଦେଖନ୍ତି ଆଉ କଥା କହୁଛନ୍ତି କଣ୍ଟା ଫୋଡ଼ିଲା ଭଳିଆ। ଆଉ ଏ ମା ବଢିଆ। ଆରେ ହଁ,
ବାବାଙ୍କର ଯାହା ହୁଏ ମୁଁ ସବୁ କିଛି ଟିକେ ଟିକେ ଦେଖେ, ସବୁ କିଛି ଦେଖେ। ଯେତେବେଳେ ଯୋଉ ଇଏ ହୁଏ, ନୀତିକାନ୍ତି ହୁଏ, ସବୁ ଦେଖେ ଠାକୁରଙ୍କର ସବୁ। ଆମର ଠାକୁର ଆମର ଦେଖିବୁ ନା ଆଉ କ'ଣ ଗାଁ ବାଲାଙ୍କର ଦେଖିବୁ, ଝଗଡ଼ା ଶୁଣିବୁ? ଆଉ ମୁଁ ହିଁ ଠାକୁର ଦେଖେ ସବୁବେଳେ, ମୁଁ ଆଉ କିଛି ଦେଖେନି।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ଚିରଞ୍ଜୀବୀ ଜେନା, ଆତୁରକଣା ଗ୍ରାମ, କେନ୍ଦୁଝର ବ୍ଲକ, କେନ୍ଦୁଝର ପଞ୍ଚାୟତ। ଅନୁଭୂତି ଏମିତି ଆସିପାରୁନଥିଲି ଟୋଟାଲି, ରଡ଼ ଲାଗିଛି, ଗୋଡ଼ ଭାଙ୍ଗି ଯାଇଥିଲା। ଗୋଡ଼ ଭାଙ୍ଗି ଯାଇଥିଲା ପରେ ଟୋଟାଲି ଆସି ହେଉନଥିଲା। ସେଥିରୁ ତାପରେ ସେମିତି ବର୍ଷକୁ ବର୍ଷ ଥରେ ଲେଖା ଆସୁଛୁ। ଠାକୁରଙ୍କୁ ପ୍ରାର୍ଥନା କନି, ତାପରେ କହିନି କେମିତି ଆସିବା ପାଇଁ। ଟୋଟାଲି ଚାଲି ପାରୁନଥିଲି, 7 ମାସ ପୁରା ବେଡ଼୍ରେ ଶୋଇକି ରହିନି।
ରଡ଼ ଲାଗିଛି, ଏପର୍ଯ୍ୟନ୍ତ ଖୋଲା ହେଇନାହିଁ। ତାପରେ ଠାକୁରଙ୍କ ଇଏ ଆସିପାରୁଛି, ଏବେ ଟିକେ ଚାଲିପାରୁଛି, ଗୋଡ଼ ସେମିତି ବେଶୀ କିଛି କୁଚା ହେଉନାହିଁ, ବସିପାରୁନି। ତାପରେ ଠାକୁରଙ୍କୁ କହିନି କେମିତି ଯାଇକି ତମକୁ ଜୁଆରି ହେବି ତ ଗୋଡ଼ ମାଡ଼ିକି। ତା ଠାକୁର ଏବେ ଗୋଡ଼ ମାଡ଼ିକି ଟିକେ ଟିକେ ବସି ହେଉଛି, ସବୁ କିଛି ଏବେ କରି ହେଉଛି। ଆଉ ଆତୁରକଣା ଗ୍ରାମ, ଜିଲ୍ଲା କେନ୍ଦୁଝର ଜିଲ୍ଲା।
କୋଉଠୁ ଆସିଛନ୍ତି କହିଲେ? ଜିଲ୍ଲା କ'ଣ? କେଉଁଝର ଜିଲ୍ଲାରୁ। ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ?
ଏହା ପୂର୍ବରୁ ଫାଷ୍ଟ ଆସିଥିଲି 2022, ତା ପୂର୍ବରୁ ଆସିନଥିଲି। 2022ରୁ ବର୍ଷକୁ ବର୍ଷ ଆସୁଛୁ ଏଇ ଟାଇମ୍।
2022ରୁ ବର୍ଷକୁ ବର୍ଷ ପ୍ରତିବର୍ଷ ଆସୁଛନ୍ତି।
ପ୍ରତିବର୍ଷ
ଏଇ ଯୋଉ ଗୋଡ଼ ଅସୁବିଧାଟା 2022ରେ ହେଇଥିଲା?
2022ରେ ହେଇଥିଲା, ଫାଷ୍ଟରୁ ହେଇଥିଲା, ଫେବୃଆରୀ 20ରେ ଆକ୍ସିଡେଣ୍ଟ ହେଇଥିଲା।
ଓହୋ, ତାପରେ
ଗୋଡ଼ ଜଙ୍ଘ ହାଡ଼ ଭାଙ୍ଗି ଯାଇଥିଲା, ପ୍ଲେଟ୍ ଲାଗିଛି। ଆଉ
କ'ଣ କର?
ଆମେ ବାହାରେ ରହୁଥିଲି, ଏବେ ଘରେ।
କୋଉଠି ବାହାରଟା?
ବାହାର ମାନେ ତାମିଲନାଡ଼ୁରେ ଥିଲି।
ତାମିଲନାଡ଼ୁରେ, ମାନେ କ'ଣ, ମାନେ ଘରୋଇ କମ୍ପାନୀରେ?
କମ୍ପାନୀ, ଘରୋଇ କମ୍ପାନୀ।
କେତେ ବର୍ଷ ରହିଲ?
ବାହାରେ 12 ବର୍ଷ ରହିଛି।
12 ବର୍ଷ ବାହାରେ କାର୍ଯ୍ୟରତ ଥିଲେ। ଏବେ ଗାଁରେ କାମଧନ୍ଦା କ'ଣ ଚାଲିଛି?
ଗାଁରେ ଏବେ ଗୋଟେ ଦୋକାନ ଦେଇଛି। ଆଉ
ଦୋକାନ ଦେଇଛ ତ, ଭଲ। ତେଜରାତି ଦୋକାନ, ଭେରାଇଟି ଷ୍ଟୋର, ଭଲ କଥା।
ହଁ, ଭେରାଇଟି ଷ୍ଟୋର।
ଆଉ ନିଜେ ମାନେ ଆତ୍ମନିର୍ଭରଶୀଳ, ବାହାରେ ଆମେ କାମ କରୁଥିଲେ, ପରିଶ୍ରମ କଲେ, ଦୁଇ ପଇସା ରୋଜଗାର କଲେ, ଯାହା ଯେମିତି ସଞ୍ଚୟ କଲେ, ତାକୁ ଆସିଲେ ଗାଁରେ ଗୋଟେ ଦୋକାନ ଖଣ୍ଡେ କରିକି ଆମେ ଗାଁରେ ବସିଲେ।
ତାପରେ ରଡ଼ ବାହାର କରିବାର ଥିଲା, ଆସିଲାନି। ତାପରେ କହିଲି ଜଗନ୍ନାଥ ଦେଖା ଦର୍ଶନ କରିକି।
କେବେ ରଡ଼ ବାହାର କରିବା?
ରଡ଼ ବାହାରିବ ଏଇ 7-8 ଦିନ ଭିତରେ ବାହାରିବ।
ବାହାରିବ?
ଆଉ ବାହାରିବ, ବାହାର କରାହେଇନି। ମୁଁ କହିଲି ଆଉ ଆସିଲା ମାନେ ଏଇନା ବେଡ଼୍ ରେଷ୍ଟ, 3 ମାସ ବେଡ଼୍ ରେଷ୍ଟ, ସେଥିପାଇଁ ଆସିହେବନି, ଯାଇକି ଦର୍ଶନ କରି ପଳେଇ ଆସିବା। ଆଉ
ମାନେ କ'ଣ ବୁଝିହେଲାନି, ରଡ଼ ବାହାର କରାହେବା ପରେ 3 ମାସ ବେଡ୍ ରେଷ୍ଟ?
ବେଡ଼୍ ରେଷ୍ଟ ହେବ, ଆଉ ଚାଲି ହେବନି ନା, ପୁରା ଗୋଟେ ହାଡ଼ରେ ଜଙ୍ଘ ହାଡ଼ରେ ଲାଗିଛି ନା, ବାହାର କଲା ମାନେ ଆଉ ହେବନି, ପୁରା ଗୋଡ଼ କୁଚା ହେବନି, ଛାଟ ହେଇଯିବ।
ହଁ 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 ହଁ।
ଆଉ ତାପରେ ସେଥିପାଇଁ ଆଗେ ଦର୍ଶନ କରିଦେଇ ପଳେଇବା। ଆଉ
ଆରେ ରେ ରେ, ହଉ, ମହାପ୍ରଭୁ କରନ୍ତୁ। ତମେ ଆଜି ଦର୍ଶନ କରିସାରିଲଣି?
ଦର୍ଶନ କରାହେଇନି, କରାଯିବ। ଆଉ କାଲି ଦର୍ଶନ କରିଥିନୁ, ଖାଲି ହାଲକା ମାନେ ଅଳ୍ପ ଦର୍ଶନ କରିଥିନୁ। ଏବେ ଟିକେ ଆସିଛୁ, ଏବେ ବନ୍ଦ ହେଇଯାଇଛି ଆଉ।
ଆଚ୍ଛା, ଏବେ ଗୋପାଳ ବଲ୍ଲଭ ଭୋଗ ପାଇଁ ଦର୍ଶନ ଟିକେ ବନ୍ଦ ଅଛି। ତେବେ କାଲି ତ ଦର୍ଶନ କରିଛ, ଆଜି ବି ଦର୍ଶନ କରିକି ଯାଅ, ମହାପ୍ରଭୁ ମୁଣ୍ଡିଆଟେ ମାରିକି ଯାଅ ଯେ ମହାପ୍ରଭୁ 3 ମାସ ମୋତେ ବେଡ୍ ରେଷ୍ଟ ଦେଲେ ମୋ ପାଇଁ ଭାରି ପଡ଼ିଯିବ। ତେଣୁ କେତେ ଦିନ ବେଡ୍ ରେଷ୍ଟ ଦେବ, ତମକୁ ଯେତିକି ଦିନ ଭଲ ଲାଗୁଛି ତମେ ସେତିକି ଦିନ ଦିଅ। ତାଙ୍କୁ ଏଇଆ କୁହ, କାରଣ ଆମେ ଜାଣିନେ ଆଉ ସେ 3 ମାସକୁ 3 ବର୍ଷ କରିଦେବେ, 3 ମାସକୁ 3 ଦିନ କରିଦେବେ, ଏଇଟା ତାଙ୍କ ଇଚ୍ଛା। ତେଣୁ ପ୍ରଭୁ ତମକୁ ଯେମିତି ଭଲ ଲାଗୁଛି ତମେ ସେମିତି ମୋତେ ବେଡ୍ ରେଷ୍ଟ ଦିଅ। ଦବ ତ କି ଦବ କି ନ ଦବ ସେ କଥା ତମ ଇଚ୍ଛା, ମୁଁ କିଛି କହିପାରିବିନି। କିନ୍ତୁ ମୋର ତ ରଡ଼ ତମେ ଭର୍ତ୍ତି କରିଛ, ତମେ କାଢ଼ିବ। ଆଉ ତାଙ୍କ ଇଚ୍ଛାରେ ଆମର ଯାହା ହଉ ମହାପ୍ରଭୁ ଆମ ଗୋଡ଼ ଏବେ ଦେଖିଲେ କିଏ କହିବେନି ଯେ ଗୋଟେ ଲୋକର ଏମିତି ଗୋଡ଼ ଭାଙ୍ଗି ଯାଇଛି ବୋଲି, କିଏ ଦେଖିଲେ କହିବେ କି? ତେଣୁ ସିଏ ସେମିତି ସୁସ୍ଥ ରଖିଛନ୍ତି, ସେଇଭଳି ସୁସ୍ଥ ତମେ ସଦାବେଳେ ରଖିଥାଅ। ତମେ ରଡ଼ ଦିଅ, ନହେଲେ ତା ଭିତରେ ବଲ୍ ଦିଅ, ନହେଲେ ଯାହା ଦଉଛ ଦିଅ, ତମ ଇଚ୍ଛା। ସିଧା ତାଙ୍କୁ ଆଜି ଜଣାଅ, ଦେଖିବ 3 ମାସ ବେଡ୍ ରେଷ୍ଟ ଦରକାର ପଡ଼ିବନି। ବେଳ ପଡ଼ିଲେ 3 ଦିନରେ ତମେ ଧୀରେ ଧୀରେ ଦୋକାନରେ ବସିବ, ହେଲା।
ଆଉ
ଆଚ୍ଛା, 3 ମାସ ବେଡ୍ ରେଷ୍ଟ ନେଲେ ଦୋକାନ କିଏ ଚଳେଇବ?
ଦୋକାନ ବନ୍ଦ ରହିବ, ବନ୍ଦ ରହିବ।
ବନ୍ଦ ରହିବ। କେମିତି କ'ଣ ଚଳିବ? ଆଡ଼ଜଷ୍ଟ କରିକି ଚଳେଇବ। ହଁ, ତାଙ୍କୁ ମୁଣ୍ଡିଆ ମାରି ଚଳେଇବାକୁ ପଡ଼ିବ। ନାଇଁ ନାଇଁ, ଏଗୁଡ଼ାକ ମହାପ୍ରଭୁ ସତରେ ଆମେ ସମସ୍ତେ ଡାକିବା ମହାପ୍ରଭୁ। କାରଣ ଗୋଟେ ଯୁବକ ଅବସ୍ଥାରେ ଗୋଟେ ଲୋକ 3 ବର୍ଷ ତେଜରାତି ଦୋକାନଟେ କରି ତାର ସେ ଘର ଦ୍ୱାର ତା ପିଲା କୁଟୁମ୍ବ ପୋଷୁଛି, ଆଉ ସିଏ 3 ମାସ ପଡ଼ିଗଲା ପରେ ଯାହା ଦୁଃଖ ଲାଗିବ। ତେଣୁ ଆମେ ସମସ୍ତେ ମିଶିକି ଜଗନ୍ନାଥଙ୍କୁ କହିବା ଯେ ନାଇଁ ପ୍ରଭୁ, ଲୋକଟାକୁ ବେଶୀ ଦିନ ତମେ ପକାଅନି, ଆଉ ରଡ଼ଟା ଖୋଲି ଦେଇକି ତାର ସବୁ ସୁରୁଖୁରୁରେ ତା ଗୋଡ଼ ଟିକେ ଠିକ୍ କରିଦିଅ। ପୁଣି ସେ ତାର ସେ ବାହାରେ ଥିଲା 10-12 ବର୍ଷ କାମ କରିକି ପୁଣି ତା ନିଜ ଦୁଆରେ ବସିକି କିଛି 2 ପଇସା ଯାହା ରୋଜଗାର କରି ତା ଛୁଆ ପିଲାକୁ। ତେଣୁ ଆମେ ମହାପ୍ରଭୁଙ୍କୁ ଯଦି ସମସ୍ତେ ନିବେଦନ କରିବା, ମହାପ୍ରଭୁ ଶୁଣିବେ। ଆଉ ଚିନ୍ତା କରନି, ହେଲା। କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଆଉ କହିବି କ'ଣ, ଏମିତି ସମସ୍ତେ ଆସନ୍ତୁ, ଦର୍ଶନ କରିକି ଯାଆନ୍ତୁ ଭଲରେ ଭଲରେ। ଆଉ ଟିକେ ଭିଡ଼ ହେଉଛି, ଟିକେ ଫାଙ୍କାରେ ଟିକେ ଦର୍ଶନ କଲେ ଠିକ୍ ସେ ଟିକେ ହୁଅନ୍ତା। ଆଉ ପ୍ରବଳ ଭିଡ଼, ଟିକେ ଭଲସେ ଦେଖି ହେଉନାହିଁ ସେ। ଆଉ କ'ଣ?
କେବେ ଖୋଲିବ ରଡ଼, କେବେ ଖୋଲିବ ବୋଲି କହିଛନ୍ତି?
ରଡ଼ ଖୋଲା ହେବ ଏଇ ମାସ ଏଇ ଲାଷ୍ଟ ଭିତରେ ଖୋଲାଯିବ।
ଏ ମାସ ଲାଷ୍ଟ ଭିତରେ। ମନ ହେଲା କାଳେ ରଡ଼ ଖୋଲା ହେଲା ପରେ ଯାଇପାରିବି ନ ଯାଇପାରିବି 3-4 ମାସ, ମୁଁ ଆଜି ଯାଉଛି ଦର୍ଶନ କରିବି, ଏଇଆ ତ?
ଆଜ୍ଞା।
ଦେଖନ୍ତୁ, ମହାପ୍ରଭୁଙ୍କ ପ୍ରତି ମନୋଭାବ ରହିଛି, ତେଣୁ ଚେଷ୍ଟା କର, ମୁଣ୍ଡିଆଟିଏ ମାର, ରଡ଼ ଖୋଲା ସରିଲା ପରେ ମୋତେ ଶୀଘ୍ର ଡାକିବ, ମୁଁ ଆସିକି ଏଠି ଦର୍ଶନ କରିବି। ହଁ, ଜୟ ଜଗନ୍ନାଥ ଟିଭି ଦେଖ।
ଆମ ବୋଉ ଦେଖେ, ମୁଁ କେତେବେଳେ କେମିତି ଟାଇମ୍ ମିଳେନି, କେତେବେଳେ କେମିତି ଦେଖେ, ଆଉ ସେତିକି।
ଆଚ୍ଛା, ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ। ଜୟ ଜଗନ୍ନାଥ। ନା କହିଲେ ମା?
ହରପ୍ରିୟା ସାହୁ, ଜଟଣୀରୁ ଆସିଛି।
ହରପ୍ରିୟା ସାହୁ, ଜଟଣୀ। ଆଚ୍ଛା, କ'ଣ ଅନୁଭୂତି ଅଛି? ସିଧା
ଅନୁଭୂତି ଅଛି, ଜଗନ୍ନାଥ ପ୍ରତି ପାଦେ ପାଦେ ସାହାଯ୍ୟ ମାନେ ସାହା ହେଇଥାନ୍ତି। ଯେତେ ବିପଦ ଆପଦ ଆସୁ, ଠାକୁରଙ୍କୁ ମାନେ ମନେ ପକେଇଲେ ସବୁ ବିପଦ ମାନେ ସେ ସମାଧାନ ହେଇଯାଏ।
କୁହନ୍ତୁ କୁହନ୍ତୁ କୁହନ୍ତୁ। କେବେ କ'ଣ ମନେ ପକେଇଥିଲେ ମହାପ୍ରଭୁ ବିପଦରୁ ଉଦ୍ଧାର କଲେ?
ବହୁତ।
ଗୋଟିଏ କହୁନାହାନ୍ତି, ବହୁତ ତ ଅଛି, ଗୋଟିଏ କହିବେ।
ଗୋଟେ କହିବି, ଏ ଯେଉଁ ହଁ, ମୋର ଆଞ୍ଜିଓଗ୍ରାମ ହେଉଥିଲା, ମୁଁ ଟେବୁଲ ଉପରେ ପଡ଼ିଥିଲି।
କହିବ। ହଁ ହଁ,
କିନ୍ତୁ ଦେଖିଲା ବେଳକୁ ବିପି ଏତେ ଲୋ ହେଲା କି କ'ଣ ହେଲା, ମାନେ ପୁରା ମାନେ ଜୀବନ ଛାଡ଼ିଗଲା ଭଳିଆ ପୁରା ଲାଗିଲା। ମୁଁ ସେଠୁ କହିଲି, ସାର୍ ମୋର କ'ଣ ଦେହ କ'ଣ ହେଇଯାଉଛି, ଦେହ କ'ଣ ହେଇଯାଉଛି। ତାପରେ ସାଙ୍ଗେ ସାଙ୍ଗେ ସେ ତାର ରିମେଡ଼ି କରିଦେଲେ, ଆଉ ମାନେ ଷ୍ଟେଣ୍ଟ ଫେଣ୍ଟ କିଛି ଲାଗିଲା ନାହିଁ, ବାହାର କରିଦେଲେ, ବଞ୍ଚିଗଲି। ଆଉ ଗୋଟେ କ୍ଷଣ ହେଇଥିଲେ ମରିଯାଇଥାନ୍ତି। ସେତେବେଳେ ସେଇ ସମୟରେ ମୁଁ ଜଗନ୍ନାଥଙ୍କୁ ମନେ ପକେଇଥିଲି।
କେବେର କଥା ଇଏ?
ଏଇଟା 2000 ଏଇ ଯେଉଁ କରୋନା ପୂର୍ବରୁ, ଠିକ୍ 21 ମସିହା ଏପ୍ରିଲ ମାସ। ହଁ, କରୋନା, ଜଷ୍ଟ କରୋନା ହେଉଥାଏ, କରୋନା ଠିକ୍ ଆସୁଥାଏ। ମୁଁ ଯେଉଁଦିନ ଗଲି ହସ୍ପିଟାଲ, ସେଇଦିନ କରୋନା ପେସେଣ୍ଟ ହିଁ ଆସିଲେ।
ଓହୋ, ଆରେ ରେ, ସିଏ ଆହୁରି ଗୋଟେ।
ହଁ।
ନୁହଁ?
ହଁ।
ଆଚ୍ଛା, ୟା ପୂର୍ବରୁ କେବେ ଆସିଥିଲେ ମହାପ୍ରଭୁଙ୍କ ପାଖକୁ?
ବହୁତ ଥର ଆସେ। ଜଟଣୀରେ ରହୁଛି ତ, ଜଟଣୀରେ ରହୁଛି ତ, ଯେତେବେଳେ ସୁବିଧା ହୁଏ ଆସେ, ଯେତେବେଳେ ଜଗନ୍ନାଥଙ୍କୁ ଡାକେ। ଆମ ପ୍ରକୃତ ଘର ହେଉଛି କଟକ ପାରାଦୀପ ଲାଇନ୍ ରଘୁନାଥପୁର।
କଟକ ପାରାଦୀପ, ଜଟଣୀରେ ଜବ୍ କରିଛନ୍ତି ସାର୍?
ହଁ।
ଆଉ ଜଟଣୀ ପୁରା ଏ ଟ୍ରେନରେ ବସିଲେ, ସେ ଟ୍ରେନ୍ ଓହ୍ଲେଇଲେ, ପୁଣି ଆଉ ଗୋଟେ ଟ୍ରେନରେ ବସିଗଲେ, ଆଉ କ'ଣ?
ସୁବିଧା ଅଛି ତ, ଯେତେବେଳେ ଆସୁ ପ୍ରାୟ।
ତଥାପି?
ପ୍ରାୟ ଆସେ।
ପ୍ରାୟ?
ପ୍ରାୟ ମାସକୁ ଥରେ ଆସେ ନିହାତି।
ମାସକେ ଥରେ ଲେଖାଏ?
ମୁଁ ଆଗରୁ ଥିଲା ସପ୍ତାହରେ ବି 2-3 ଥର ଆସିଯାଉଥିଲି।
ସପ୍ତାହରେ?
ହଁ।
ଆଚ୍ଛା, ତାପରେ?
ତାପରେ ଏବେ ପ୍ରାୟ ମାସରେ ଥରେ ଆସୁଛି।
କମିଗଲା କ'ଣ? ଜଞ୍ଜାଳ ଟିକେ ବଢ଼ିଗଲା?
ଜଞ୍ଜାଳ।
ନା, ଯଦି ସପ୍ତାହକେ 2-3 ଥର ଆସୁଥିଲେ, ବୋଧେ ଟ୍ରେନରେ ପାସ୍ ଥିବ।
ପାସ୍ ତ ଅଛି। ସେ ସେତେବେଳେ ଟିକେ ୟଙ୍ଗ ଏଜ୍ ଥିଲା, ଚଳି ଯାଉଥିଲା, ମାନେ ଡ୍ୟୁଟି କରିକି ଆଡ଼େ ଆସିକି ବୁଲିକି ଯାଇ ହେଉଥିଲା।
ଆପଣ ନିଜେ ଜବ୍ରେ ଏବେ କ'ଣ ରିଟାୟାର୍ଡ କରିଗଲେ?
ନାଇଁ, ଆଉ ଅଛି।
ଅଛି ତ, କେତେ କେତେ ଅଛି?
2 ବର୍ଷ ଅଛି।
ଆଉ 2 ବର୍ଷ ଅଛି। ହଁ, ସେ ଏଇଟା ଗୋଟେ ଭଲ କଥା କହିଲେ ମା। ସଦାବେଳେ ବୟସକୁ ସ୍ୱାଗତ କରିବାକୁ ପଡ଼ିବ। ସେତେବେଳେ ଏ ଟ୍ରେନରେ ଆସି ଦର୍ଶନ କରି ସେ ଟ୍ରେନରେ ଆମେ ପଳାଉଥିଲେ, ଆଉ ଏବେ ଟିକେ ଦର୍ଶନ ବି ଡେରି, ତାପରେ ବୟସକୁ ଦେଖିବାକୁ ପଡ଼ିବ, ଦୌଡ଼ିବାକୁ ପଡ଼ିବ। ସେତେବେଳେ ଯେତିକି ଦୌଡ଼ି ପାରୁଥିଲେ।
2-4 ଥର ଆମେ ଏମିତି ବଡ଼ ଦାଣ୍ଡ ମାଉସୀ ମନ୍ଦିରରୁ ଏଠିକି ବି 2-4 ଥର ଯିବା ଆସିବା କରିଦେଉଥିଲୁ। ଏବେ ଆଉ
ଏଇଟା ସ୍ୱାଭାବିକ କଥା ଯାହା କହିଲେ। କାରଣ ତେଣୁ ଆମେ ସପ୍ତାହକେ 2-3 ଥର ଆସୁଥିଲୁ, ଆଉ ଏଇଲେ ମାସକେ ଥରେ ଆସୁଛୁ, ଦର୍ଶନ କରି ଛୁଟି ଛୁଟା ଦେଖିକି ଦର୍ଶନ କରିଦେଇ ଯାଉଛୁ, ନାଇଁ କି? ଇଏ ଗୋଟେ ଭଲ କଥା। ତେବେ ଏଇ ଯେଉଁ ମାସକେ ଥରେ ଆସିବା, କେତେ ବର୍ଷ ହେଲାଣି ଆସୁଛନ୍ତି ଆପଣ?
ସବୁବେଳେ ମୁଁ ତ ମୋର ତ ସର୍ଭିସ୍ ହେଲାଣି 25 ବର୍ଷ ହେଲା।
ବର୍ଷ କେତେ ବର୍ଷ ହବ? ଏଇ ଯୋଉ ପ୍ରତି ବର୍ଷକେ ଥରେ ଲେଖା ଆସିବା, ଏ ମାସକେ ଥରେ 2, 4, 5, 10 ବର୍ଷ?
ହଁ, ନାଇଁ, ଏବେ ମାନେ ଏଇ 2-3 ବର୍ଷ ହେଲା ପ୍ରାୟ ମାସ।
ଏ 2-3 ବର୍ଷ ହେଲା, ତାମାନେ ଆପଣ କଟକରୁ ଜଟଣୀ 2-3 ବର୍ଷ ହେଲା ଆସିକି?
ନାଇଁ, ଜଟଣୀରେ 25 ବର୍ଷ ହେଇଗଲାଣି।
ଜଟଣୀରେ 25 ବର୍ଷ, କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିବା 2-3 ବର୍ଷ ହେଲାଣି ପ୍ରତି ମାସରେ।
ହଁ, ତା ପୂର୍ବରୁ ଆହୁରି ବେଶୀ ଫ୍ରିକ୍ୱେଣ୍ଟ ଆସୁଥିଲି। ହଁ।
ମାସରେ ଆସିବା ପ୍ରତି ବର୍ଷ।
ହଁ।
କ'ଣ ପ୍ରଥମ ଅନୁଭୂତି କ'ଣ ଆପଣ ପାଇଛନ୍ତି, ଯୋଉଟାକି ମହାପ୍ରଭୁଙ୍କୁ ଛାଡ଼ିକି ଆପଣ ରହିପାରୁନାହାନ୍ତି?
ପ୍ରଥମ ଅନୁଭୂତି ତ କହିପାରିବିନି। ମୋ ବାପା କହନ୍ତି ମୋତେ ଜଗନ୍ନାଥଙ୍କ ପାଖରୁ ମାଗିକି ନେଇଥିଲେ। ଆଉ ତାପରେ ମୁଁ ଏତେ ମନ୍ତ୍ର ମନ୍ତ୍ର ଜାଣିନି କି କିଛି ଜାଣିନି, କିନ୍ତୁ ଯେତେବେଳେ ମୁଁ ଜଗନ୍ନାଥଙ୍କୁ କୌଣସି ମାନେ ସାଧାରଣ କଥାରେ ବି ଜଗନ୍ନାଥଙ୍କୁ ଡାକିଲେ ସେଇଟା ସଲ୍ଭ ହେଇଯାଏ।
ଗୋଟେ ବଢ଼ିଆ କଥା କହିଲେ ଯେ ମୋ ବାପା ଜଗନ୍ନାଥଙ୍କୁ ମାଗିକି ମୋତେ ନେଇଥିଲେ, ପାଇଥିଲେ। ସତ କଥା। କାରଣ ପ୍ରତ୍ୟେକ ବାପା ମା ମାନେ ସନ୍ତାନଟିଏ ପାଇବା ପାଇଁ, ଭଲରେ ଭଲରେ ସନ୍ତାନଟିଏ ଆସୁ ବୋଲି ସେ ଅନେକ ମୁଣ୍ଡିଆ ମାରିଥାନ୍ତି, ଅନେକ ମାନସିକ କରିଥାନ୍ତି। ତେବେ ସେ ସନ୍ତାନମାନେ ଚିନ୍ତା କରିବା ଦରକାର ବଡ଼ ହେଲା ପରେ ଯେ ସେ ନିଜେ ଯେତେ ଅବଶ୍ୟ ହଠାତ୍ ସେ ବୁଝିପାରିବେନି, ଯେତେବେଳେ ସେ ବାପା ମା ହେବେ ସେତେବେଳେ ବୁଝିବେ, ସେତେବେଳେ ସେ ଜାଣିବେ। ଆଜିକାଲି ଯୁବପିଢ଼ିମାନେ ଯେଉଁମାନେ କହନ୍ତି ତମ ଜମାନା ନୁହଁ, ତମେ କ'ଣ କରୁଛ, ତମେ କିଛି ଜାଣିନ, ତମ ବେଳକୁ ଏଗୁଡ଼ା ସବୁ ନଥିଲା। ଆରେ ଆମ ବେଳକୁ ଯେଉଁଗୁଡ଼ା ନଥିଲା, ତମ ବେଳକୁ ଯେଉଁ ଅଛି, ଏଥିରେ ଦୁନିଆ ଚାଲୁଛି, ବରଂ ପତନ ଆଡ଼କୁ ଯାଉଛ। ଆମେ ଗୁରୁ ଗୁରୁଜନକୁ ମୁଣ୍ଡିଆ ମାରୁଥିଲୁ, ତମେ ମୋବାଇଲକି ମୁଣ୍ଡିଆ ମାରୁଛ। ଆମ ବେଳକୁ ଏଇଆ ଅଛି, ଆଉ ମୁଣ୍ଡିଆ ମାରି ମାରି ବେକ ମାନେ ବଙ୍କା କରିସାରିଲେଣି। କ'ଣ ଭୁଲ କହୁଛି?
ଠିକ କଥା।
ଆଚ୍ଛା, କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଏକରେ ତ ନମିତା ମ୍ୟାଡ଼ାମଙ୍କୁ ବହୁତ ଧନ୍ୟବାଦ, ଏମିତି ଗୋଟେ ଚ୍ୟାନେଲ କଲେ ଯେ ଘରେ ଘରେ ଜଗନ୍ନାଥଙ୍କର ମାନେ ପ୍ରସାର ହେଉଛି, ତାଙ୍କର ନାଁ, ତାଙ୍କର ସବୁ କଥା। ଆଗରୁ ଏତେ ଲୋକ ଜାଣୁନଥିଲେ, ଏଇ ଜୟ ଜଗନ୍ନାଥ ଟିଭି ହେଲା ଦିନଠାରୁ ଲୋକ ପ୍ରାୟ ସମସ୍ତେ ଜାଣୁଛନ୍ତି। ଆଉ ମୁଁ ଦେଖୁଛି ଭିଡ଼ ବି ବହୁତ ବଢ଼ୁଛି ସେଥି ସେଇ ଅନୁସାରେ ଟିଭି ମାନେ ପୁରୀରେ ଭିଡ଼ ଜୟ ଜଗନ୍ନାଥ ଟିଭି ଚାଲିଲା ପରେ ବହୁତ ଭିଡ଼ ବଢ଼ୁଛି। ଏଇଟା କେବଳ ଓଡ଼ିଶା ନୁହେଁ, ଭାରତ ପୁରା ୱାର୍ଲଡରେ ଚାଲିଛି, ସବୁଆଡ଼େ ସବୁଆଡ଼େ ଭିଡ଼ଟା ଜୟ ଜଗନ୍ନାଥ ଟିଭି ଚାଲିଲା ପରେ ବହୁତ ବଢ଼ିଯାଇଛି ପୁରୀରେ ଭିଡ଼ଟା।
ଆପଣ ରେଲୱେରେ ଜବ୍ କରନ୍ତି?
ଆଜ୍ଞା।
ସେଇ ଜଟଣୀରେ?
ହଁ।
କୋଉ ବିଭାଗରେ?
ମେଡ଼ିକାଲ।
ମେଡିକାଲରେ। ଆରେ ରେ ରେ, ମେଡିକାଲ ଭାରି ସିମ୍ପଲ ପୁରା ଏକଦମ। ହଁ, ଆଚ୍ଛା, ଯାହା ହଉ, ତେବେ ରେଲୱେ ମେଡ଼ିକାଲରେ ଜବ୍ କରିବା ଭିତରେ ଯେତେବେଳେ ସମୟ ମିଳେ ତ ଆସନ୍ତି। ଏଇ ଜୟ ଜଗନ୍ନାଥ ଟିଭି କେତେବେଳେ ଦେଖନ୍ତି?
ଦେଖେ ମୁଁ ଯେତେବେଳେ ମୋର ଡ୍ୟୁଟି ଅନୁସାରେ ମୁଁ ଯେତେବେଳେ ଥାଏ ଘରେ ମୁଁ ଲଗାଏ।
ଆଚ୍ଛା, ଆଗେ ମେଡ଼ିକାଲ ୱାର୍ଡ଼ରେ ମୁଁ ଦେଖିଥିଲି ବହୁତ ଦିନ, ବହୁତ ଆମ ପିଲାବେଳ କଥା, ଥରେ ଏମିତି କ'ଣ ସେଥିରେ ଗୋଟେ ସେଇଠି ଟିଭି ଲାଗିଥିଲା।
ହଁ, ସେ ଆମର ଡ୍ୟୁଟି ପଡ଼େ ଷ୍ଟେସନରେ ରଥ ବେଳେ, ସେତେବେଳେ ଦେଖିଥିବେ।
ଅଛି। ହଁ ହଁ ହଁ, ଆଚ୍ଛା ଆଚ୍ଛା। କାହିଁକିନା ଭଲ ମନେ ପଡ଼ିଯାଏ ସେ ରେଲୱେ ମେଡ଼ିକାଲରେ ଆଉ ସେଠି ଟିଭି ଲାଗିଥିଲା। ଗୋଟେ ମାନେ ହଠାତ୍ ଟିକେ ଅବନର୍ମାଲ ପେସେଣ୍ଟ ସେ ଆସିଥିଲା, ତାକୁ ଆଡ଼ମିଟ୍ କରାଯାଇଥିଲା ନା, ବାପା ଜଣେ ଅଫିସର ଥିଲେ ନାଇଁ କି ରେଲୱେ।
ସବୁ ସାଙ୍ଗେ ସାଙ୍ଗେ ଆକ୍ସନ୍ ନିଆ ହୁଏ। ହଁ,
ତ ସେ କ'ଣ କଲେ, କହିଲେ ଟିଭି ଚଲା। ତାପରେ ସେଠି କ'ଣ ହେଲା, ନାଚ ଫାଚ ଗୀତ ଚଲେଇଲା ବେଳକୁ ଆଉ ଜଣେ କହିଲେ, ମା ଛଟପଟ ହଉଛୁ ତୁ, କ'ଣ ଇଏ ଖାଲି ନାଚ ଦେଖିକିରି ଟିକେ ଭଗବାନଙ୍କୁ ଡାକୁନୁ। ଏଇଗୁଟା ମୋର କାହିଁ ମନେ ପଡ଼ୁ। କହିଲା ନାଇଁ ନାଇଁ ଇଏ ନୁହଁ, ଏଇଠୁ ଚଲା। ଏମିତି ଯାହା ହଉ, ତେବେ ଏଇ ଯେଉଁ ସମୟ ଆପଣଙ୍କୁ ମିଳେ ସେଇ ସମୟରେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି ସନ୍ଧ୍ୟାବେଳେ?
ଟିଭି ଦେଖ। ସନ୍ଧ୍ୟା ନାହିଁ, ମୋର ତ ସିଫ୍ଟ ଡ୍ୟୁଟି ନା, ଯେତେବେଳେ ସୁବିଧା ମିଳେ ମୁଁ ଲଗାଏ ସେଇଟା।
ସିଫ୍ଟିଂ ଡ୍ୟୁଟି। ଆଚ୍ଛା ଆଚ୍ଛା, ହଉ, ବହୁତ ବହୁତ ଧନ୍ୟବାଦ।
ଆଉ
ପୁଣି କେବେ ଆସିବେ?
ପୁଣି କିଛି ଯେବେ ଡାକିବେ ନାହିଁ ଆସିବେ।
ସେ ବାଛାରା ମା ବୋଲରେ ପଡ଼ିବନି, ସେ ପାଗଳେ କରିଦେବ।
ଆମର ଲାଷ୍ଟ ଏଇ ମାର୍ଚ୍ଚ ଲାଷ୍ଟକୁ ଆସିବାର ଅଛି।
ସେ ମାର୍ଚ୍ଚ ଲାଷ୍ଟକୁ, ଏବେ ମାର୍ଚ୍ଚ ତ ଆସିଛନ୍ତି, ପୁଣି ଲାଷ୍ଟକୁ, ତାମାନେ ଯେମିତି ହେଲେ ଏ ମାସରେ ଦୁଇଥର ହେଇଯିବ ତାହେଲେ ନାଇଁ?
ହଁ, ଆଉ ଗୋଟେ ଭଲ ଅନୁଭୂତି ଅଛି।
ହଁ କହୁନାହାନ୍ତି, ମୁଁ କ'ଣ ମନା କରୁଛି, କୁହନ୍ତୁ।
କରୋନା ଟାଇମରେ ମୋ ପୁଅ ସୁଇଜରଲ୍ୟାଣ୍ଡରେ ଥିଲା।
ହଁ କୁହନ୍ତୁ ସିଧା। ଆଚ୍ଛା
ସିଏ ମାନେ ମୋତେ ଡର ଲାଗୁଥାଏ ଏତେ ଯେ କେମିତି ପୁରା ଚାଲିଥିଲା ସେପଟେ, ମାନେ ମେଡ଼ିସିନ ମିଳୁନଥିଲା ସେମାନଙ୍କୁ। ଆମର ଇଣ୍ଡିଆରେ କ'ଣ ମେଡ଼ିସିନ ମିଳିଯାଏ, ଡକ୍ଟର କନସଲଟେସନ୍ ବି ମିଳିଯାଉଥିଲା, କିନ୍ତୁ ସେପଟେ ବହୁତ ରେଷ୍ଟ୍ରିକ୍ସନ୍, ସେ କିଛି ମିଳୁନଥିଲା।
ଆଚ୍ଛା ଆଚ୍ଛା ହୁଁ
ମୋତେ ବହୁତ ଡର। ସେ ପୁଣି ମାନେ କଲେଜ ପଢ଼ୁଥିଲା ନା, ସେ ମୋତେ ବହୁତ ଡର ଲାଗୁଥିଲା। ମୁଁ ଠାକୁରଙ୍କୁ ସବୁବେଳେ ଡାକୁଥିଲି। ଦେଖିଲି ଦିନେ ରାତିରେ ସ୍ୱପ୍ନରେ ଜଗନ୍ନାଥଙ୍କ ପାଖରୁ ଏମିତି ଏକ ଜ୍ୟୋତି ଯାଉଛି ତା ପାଖକୁ, ମାନେ ମୁଁ ଜାଣିଲି ମୋ ପୁଅକୁ ଜଗନ୍ନାଥ ରକ୍ଷା କରିବେ।
ଆଚ୍ଛା,
ଆଉ ମୁଁ ଜଗନ୍ନାଥ ରକ୍ଷା ବି କରିଛନ୍ତି।
ହୁଁ,
ସେ ପୁରା ଭାବି ପାରିବେନି, ମୋ ଦେହ ଶୀତେଇ ଉଠୁଛି ମୁଁ କହିଲା ବେଳକୁ।
ହଁ ସେତେବେଳର କଥା। ହୁଁ
ସେ ଜ୍ୟୋତି ପୁରା ଏମିତି ଜଗନ୍ନାଥ ମନ୍ଦିରରୁ ବାହାରିଲା।
ହୁଁ
ମୁଁ ଦେଖିଲି ଜଗନ୍ନାଥଙ୍କ ପାଖରୁ, ବିମଳାଙ୍କ ପାଖରୁ, ଲକ୍ଷ୍ମୀଙ୍କ ପାଖରୁ ବାହାରିଲା, ବୈଷ୍ଣୋଦେବୀଙ୍କ ପାଖରୁ, କାମାକ୍ଷାଙ୍କ ପାଖରୁ, ସବୁ ଜ୍ୟୋତି ମିଶିକି ପୁରା ଗୋଟେ ଜ୍ୟୋତି ହେଇକି ସେଇଠିକି ଗଲା, ପୁଅ ପାଖକୁ।
ହୁଁ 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 ହଁ ହଁ
ପୁଅ ପାଖକୁ ଗଲା। ଭଗବାନ ତାକୁ ରକ୍ଷା କରିଛନ୍ତି। ଆଉ ଭଗବାନଙ୍କ ଦୟାରେ ହିଁ ସେ ଯାଇଛି, କାହିଁକିନା ମୋର ସାମର୍ଥ୍ୟ ନଥିଲା ଯେ ପିଲା ଓଡ଼ିଆ ସ୍କୁଲରେ ପଢ଼ି ଏତେ ବାଟ ଯାଇ ସାଇଣ୍ଟିଷ୍ଟ ହେଇପାରିବ ବୋଲି।
ନଥିଲା। ହୁଁ, ଆରେ ବାহ। ଏଇଠି ଆପଣ ଦେଖନ୍ତୁ ଆମ ମାତୃଭାଷାର କେତେ ମହାନତା। ଓଡ଼ିଆ ସ୍କୁଲରେ ପାଠ ପଢ଼ିକି ବି ଆପଣ ବହୁତ ବଡ଼ ମଣିଷ ହେଇପାରିବେ। ଖାଲି ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ିଦେଲେ ଯେ ଆପଣ ଗୋଟେ ବିରାଟ ବଡ଼ ମୋଟା ହେଇଯିବେ ସେ କଥା ନୁହଁ। ଉତ୍କଳ ବ୍ୟାସ ଫକୀରମୋହନ ସୁନ୍ଦର କଥା କହିଛନ୍ତି, ପଢ଼ ଇଂରାଜୀ କେହି ମନା କରୁନାହିଁ, ମାତ୍ର ପିତା କାର୍ଯ୍ୟ କର ଜାତି କୂଳ ଚାହିଁ। ଠିଆ ହୋଇ ମୁତ ବା ଘଷ ନାହିଁ ଦାନ୍ତ, ଅନୁକରଣେ ନ ଆଣ ଇଂରାଜୀ ନିତାନ୍ତ। କାରଣ ହିଷ୍ଟ୍ରି ଫିଲୋସଫି ଆଉ ବଟାନି, ବିଦେଶରୁ ହୋଇଛି ଏ ଆମଦାନୀ, ଏସବୁ ପାଠର ଗୁଣ ଓଲଟା, ବୁଦ୍ଧି କରେ ସରୁ ଦେହଟା ମୋଟା। ବାପ ଟଙ୍କା ଗଣି ଦିଏ କେବଳ, ପିଲାମାନେ ବସି ଭୁଞ୍ଜନ୍ତି ଫଳ। ତେଣୁ ଏସବୁକୁ ଦେଖ ଖାଲି ଭାବନ୍ତୁନି ଯେ ବଡ଼ ବଡ଼ ନାମୀ ଦାମୀ ଇଂରେଜୀଙ୍କୁ ପଇସା ଦେଇଦେଲେ ଆମେ ବଡ଼ ଅଫିସରେ, ତା ନୁହଁ। ଏ ଉଦାହରଣ, ନିଛକ ଉଦାହରଣ ଏଠି ମାଆଙ୍କ ପାଖରୁ ଆମେ ଶୁଣିଛେ। ଆଜି ଗୋଟେ ବଡ଼ ସାଇଣ୍ଟିଷ୍ଟ ଯଦି ହେଇଛନ୍ତି ତାଙ୍କ ପୁଅ, ସେ ଗର୍ବ କରୁଛନ୍ତି ମୁଁ ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼େଇଛି।
ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ିଛି, ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ିଛି। ତାପରେ ସେ ପାଇକି ଗଲା, ମାନେ ଆଇଜରରେ ପଢ଼ିଲା। ତାପରେ ସେପଟେ ମାନେ ସେପଟେ ସୁଇଜରଲ୍ୟାଣ୍ଡରେ ଯେଉଁ ସିଲେକ୍ସନ୍ ହେଲା, ତାର ୱାର୍ଲଡରେ ଗୋଟେ ପୋଷ୍ଟରେ ସେ ସିଲେକ୍ସନ୍ ହେଲା।
ନାଇଜର, ହଁ ହଁ, ଆରେ ବାহ, ନା ଆମେ ଓଡ଼ିଆ ବୋଲି ଗର୍ବ କରିବା କଥା ନା ନାଇଁ?
ଗର୍ବ କରେ, ହଁ, ସେମିତି କେବଳ ଜଗନ୍ନାଥଙ୍କ ଆଶୀର୍ବାଦ ପାଇଁ।
ଆପଣ ଏଭଳିଆ ଅନୁଭୂତି ରଖିଥିଲେ କହୁଥିଲେ କ'ଣ କହିବି। ଆଁ ଦେଖିଲେ ଏଠି, ବହୁତ ବହୁତ ଧନ୍ୟବାଦ ମା। ସେ ମାଆକୁ ଧନ୍ୟ କହିବ, ସେ ମାଆର ଗର୍ଭକୁ ଧନ୍ୟ କହିବ ଯିଏ ଏଭଳି ସନ୍ତାନକୁ ସେମାନେ ପ୍ରସବ ଦେଇଥାନ୍ତି। ଆଉ ସେମାନେ ନିଶ୍ଚିତ ଭାବରେ ନିଜକୁ ମଧ୍ୟ ଗର୍ବ ଅନୁଭବ କରିବେ ଯେ ଆମେ ଏଭଳି ସନ୍ତାନ ଜନ୍ମ ଲାଭ କରିଛୁ। ପିଲାମାନେ
ଆପଣ ଯଦି ତା ସାଙ୍ଗରେ କଥା ବି ହେବେ କି ମିଶିବେ, ଆପଣ ଭାବିବେ ଯେ ଇଏ ଗୋଟେ ମାନେ ଲକ୍ଷକରେ ଗୋଟେ ପିଲା ମଣିଷ ହେଇଛି, ସବୁଆଡ଼କୁ ତାର ନଜର।
ତେଣୁ ପିଲାମାନଙ୍କ ପରିଚୟରେ ଯଦି ବାପା ମା ପରିଚିତ ହୁଅନ୍ତି ତାହେଲେ ତାହା ହିଁ ବଡ଼ ଧନ୍ୟ ଆଉ ଭାଗ୍ୟର କଥା ନାଇଁ କି?
ହଁ, ପୁରା ମାନେ ଛୋଟରୁ ବଡ଼ କଥା ଯାଏ ସବୁଆଡ଼େ ତାର ନଜର, ମାନେ ଭଲ ମନ୍ଦ ସବୁ କଥାକୁ ସେ ନଜର କରିବ। ମାନେ ଯେଉଁ କହନ୍ତି ମଣିଷ ମଣିଷଟେ ହେଇଛି, ସେମିତି ମଣିଷଟେ ହେଇଛି ସେ, ଜଗନ୍ନାଥଙ୍କ କୃପାରୁ ହିଁ ହେଇଛି।
ହଉ ହଉ ହଉ, ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ହେଇଛି ଆମେ ଏଇଠି ଆଜି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବା। ଆଉ କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ। ପରେ ପରେ ଆମେ ପ୍ରାତଃ ସମୟରୁ ଏଯାବତ ଯେଉଁମାନେ ମହାପ୍ରଭୁଙ୍କର ଦର୍ଶନରୁ ବଞ୍ଚିତ ରହିଛନ୍ତି, ଆମେ ସମସ୍ତେ ପୁନଃ ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ଦ୍ୱାରଫିଟା ଠାରୁ ଏସବୁ ଦର୍ଶନ କରିପାରିବା। ଦ୍ୱାରଫିଟା ଠାରୁ ମଙ୍ଗଳ ଆଳତୀ ଏବଂ ଭୋଗ ଆଳତୀ ଦର୍ଶନ କରିପାରିବା। ତେବେ ଏ ଅଧମ ଆପଣମାନଙ୍କ ଠାରୁ ପ୍ରାତଃ ସମୟରେ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗାଇବା ପାଇଁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ ଏବଂ ସଦାବେଳେ ସତ କଥା କୁହନ୍ତୁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଅନ୍ତୁ, ଆଉ ହଁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ନାମ ନେବା ଅତି ସହଜ। ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆଉ ଡେରି କାହିଁ କରିବା? ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ ବର୍ଷ।